ଚଟୁଆ ଉଚ୍ଚ ବିଦ୍ୟାଳୟର 1993 ବ୍ୟାଚ ବନ୍ଧୁ ମିଳନ। ଏରସମା ବ୍ଲକ ଚଟୁଆ ସରକାରୀ ଉଚ୍ଚ ବିଦ୍ୟାଳୟର 1993 ମସିହା ମ୍ୟାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଓ ବଣଭୋଜି ବନାପାଟ ଝାଉଁ ଜଙ୍ଗଲରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଚର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଆଜି ଏକାଠି ହୋଇ ନିଜ ନିଜର ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ରୋମନ୍ଥନ କରିଥିଲେ। ଏଥିସହିତ ପରସ୍ପର ପାରିବାରିକ ଜୀବନ ସମ୍ପର୍କରେ ଅବଗତ ହୋଇଥିଲେ।
ସ୍ୱର୍ଣ୍ଣଲତା ପଲେଇ, ଆଉ ଆମ ଘର ଚଟୁଆରେ। ଆଉ 1993 ବ୍ୟାଚର ପିଲା ଆମେ। ବହୁତ ଦିନ ହେଲାଣି ଆସିକିରି, 1993 ମସିହାରୁ ଆସି 25 ମସିହା ହେଲାଣି। ଆମର ଗୋଟେ ବ୍ୟାଚ୍ ଫିଷ୍ଟ କରିବୁ କରିବୁ ବୋଲି କରିପାରୁନଥିଲୁ। ବହୁତ ଲାଗି ଯାହା ହଉ ପିଲା ସାଙ୍ଗମାନଙ୍କ ସହାୟତାରେ ଆଜି ଏ ବ୍ୟାଚ୍ ଫିଷ୍ଟଟା ହେଇଛି। ଆମେ ଆଜି ବହୁତ ବହୁତ ଖୁସି। ଯାହାକୁ ଏମିତି ଭଗବାନଙ୍କୁ ଡାକୁଛୁ, ପୁଣି ଏମିତି ପ୍ରତ୍ୟେକ ବର୍ଷ ହଉ ବୋଲି। ଆଉ ଆଜି ବହୁତ ସମସ୍ତେ ସବୁ ଫ୍ୟାମିଲି ଧରିକି ଆସିଛନ୍ତି, ପିଲାମାନଙ୍କୁ ଆଣିଛନ୍ତି। ବହୁତ ବର୍ଷ ପରେ ଦେଖା ସାକ୍ଷାତ, ସବୁ ବହୁତ ଖୁସି ଆଉ।
ମୋ ନାଁ ଟୁନି ଖୋଜି। ଆମେ ଚଟୁଆ ହାଇସ୍କୁଲରେ ପଢ଼ୁଥିଲି। ଦୀର୍ଘ 32 ବର୍ଷ ପରେ ଆମେ ଆଜି ଏକାଠି ହେଇଛୁ। ଆଉ ମୋ ସାଙ୍ଗମାନେ, ମୋର ସହପାଠୀ ସାଙ୍ଗମାନଙ୍କୁ ଦେଖି ମୁଁ ଆଜି ଖୁସିରେ ବା ବିଭୋର। ଖୁସି ଲାଗୁଛି, ସାଙ୍ଗମାନଙ୍କୁ ଦେଖୁଛି ନା, ବହୁତ ଖୁସି ଲାଗୁଛି। ଆଉ ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରି, ପ୍ରଭୁ ଜଗନ୍ନାଥଙ୍କ ପାଖରେ। 25 ବିଦାୟ, ଆଉ 5, 6, 7 ଦିନ ରହିଲା, ତାପରେ ନୂଆ ବରଷ ଆସୁଛି। ନୂଆ ବର୍ଷରେ ନୂଆ ଉଦ୍ଦୀପନା, ନୂଆ ସମ୍ଭାବନା, ନୂଆ ଭାବନା ନେଇ ସମସ୍ତଙ୍କ ସୁଖ ସମୃଦ୍ଧିରେ ସମସ୍ତେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଏହିପରି ବନ୍ଧୁ ମିଳନ କରିବାକୁ ଏହି ଅବସରରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରାକ୍ତନ ଛାତ୍ର ରାଜେନ୍ଦ୍ର ପ୍ରସାଦ ରାଉତ, ଅୟସ୍କାନ୍ତ ମହାପାତ୍ର, ବଟକୃଷ୍ଣ ରାଉତ, ନୃସିଂହ ସାହାଣୀ, ସୁରେଶ ସ୍ୱାଇଁ, ପ୍ରଶାନ୍ତ ସାହାଣୀ, ନିରଞ୍ଜନ ସ୍ୱାଇଁ, ବିଶ୍ୱରଞ୍ଜନ ବେହେରା, ଶ୍ରୀନିବାସ ମିଶ୍ର, ଅରୁଣ ନାୟକ, ସୁଶାନ୍ତ ସ୍ୱାଇଁ, ଶାରଦା ପ୍ରସାଦ ଶତପଥୀ, ସନ୍ତୋଷ ବିଶ୍ୱାଳ, ସ୍ୱର୍ଣ୍ଣଲତା ପଲେଇ, ନନ୍ଦିତା ସୁତାର, ଲୀନା ବେହେରା, ସୁପ୍ରଭା ବାରିକଙ୍କ ସମେତ 1993 ବ୍ୟାଚର ସମସ୍ତ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନରେ ଯୋଗ ଦେଇଥିଲେ।
ସ୍କୁଲ ଜୀବନ ଜୀବନ ହିଁ ଥରେ ଆସେ। ଆପଣ ଯେତେ କଲେଜ ଯାଆନ୍ତୁ, ଚାକିରି ଜୀବନକୁ ଫେରି ଯାଆନ୍ତୁ ପଛେ, କିନ୍ତୁ ଏ ଜୀବନ କେବେ ମିଳିବନି। ଦେଖନ୍ତୁ, ଆମେ ଦୀର୍ଘ 32 ବର୍ଷ ପରେ ଏକାଠି ହେଇଛୁ ଆଜି। କେମିତି ହେଇଛୁ? ସମସ୍ତଙ୍କର ମତ ନେଇକି ହେଇଛୁ ଏବଂ ସମସ୍ତେ ଚାହିଁଛନ୍ତି ଯେ ଆମେ 32 ବର୍ଷ ପରେ ଏକାଠି ହେବା ଆଉ ସାଙ୍ଗ ହିଁ ଖୁସି ମନେଇବା।
ଜୟ ଜଗନ୍ନାଥ।
ଆମ ବ୍ୟାଚରେ 54 ଜଣ ପିଲା। 54 ଜଣରୁ ପ୍ରଭୁଙ୍କ ପାଖକୁ 4 ଜଣ ଚାଲି ଯାଇଛନ୍ତି, କିନ୍ତୁ ଆମେ ଏବେ 50 ଜଣ ଅଛୁ। ସେ ଯେଉଁ 4 ଜଣ ଚାଲି ଯାଇଛନ୍ତି, ଆମେ ତାଙ୍କୁ ଏଠି ଦେଖିପାରିଲେ କି? କିନ୍ତୁ ଆମେ 50 ଜଣ, 50 ଜଣ ଭିତରୁ କେତେ ଜଣଙ୍କ ଦେହ ବି ଖରାପ ଅଛି, ଅସୁସ୍ଥ ଅଛି, ସେ ଆସିପାରି ନାହାନ୍ତି। ତାପରେ ଆମେ ଯେତିକି ଜଣ ବି ଆସିଛୁ, ସମସ୍ତେ ସମସ୍ତେ ଖୁସି ମନାଉଛୁ, କାହିଁକି ନା ଆମେ ଦୀର୍ଘ 32 ବର୍ଷ ପରେ ଏକାଠି ହେଉଛୁ।
ମୁଁ ଅୟସ୍କାନ୍ତ ମହାପାତ୍ର ଓରଫ ରାଜା। ଆମେ 1993 ବ୍ୟାଚ୍ ଚଟୁଆ ହାଇସ୍କୁଲର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଏଠାରେ ହେଉଛି, ଯେଉଁ ପାଇଁ ସମସ୍ତେ ଆମେ ପ୍ରାୟତଃ ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ଉପସ୍ଥିତ ଅଛୁ। ତେଣୁ ଏଇଟା ଆମର ଏତେ ଦିନ ବିତି ଯାଇଥିଲା ବେଳେ ସମସ୍ତେ ପିଲାମାନେ ବାହାରେ ରହୁଛନ୍ତି, ବ୍ୟସ୍ତ ଭିତରେ ହେଇନଥିଲା। ଆଜି ପ୍ରଥମ ଥର ପାଇଁ ହେଉଛି। ତେଣୁ ଆମେ ଆଶା କରୁଛୁ ଏଇଭଳି ଭାବରେ ପ୍ରତିବର୍ଷ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜାରି ରହିବ।
ଯୋଉ ପୁରୁଣା ସ୍ମୃତି ସବୁ ଏତେ ଦିନ ପରେ।
ବହୁତ ସ୍ମୃତି ଅଛି, ବହୁତ ସ୍ମୃତି ଅଛି। ପୁରୁଣା ସ୍ମୃତି ଆଉ ନ କହିଲେ ଭଲ। ପିଲାମାନେ ସେଠି ଯାଇକରି ଯେଉଁ ଯେଉଁ ପୁରୁଣା କଥା, ପୁରୁଣା ସାର୍ ମାନେ ସମସ୍ତେ ହଜିଗଲେଣି। ଆଉ ଦୁଇ ଜଣ ସାର୍ ଅଛନ୍ତି, ଜଣେ ଶୁକଦେବ ସାର୍ ଅଛନ୍ତି ଆଉ ଜଣେ ରାଜୁ ପଣ୍ଡିତ ଅଛନ୍ତି। ତେଣୁ ଆମେ ଆଜି ଏଠି ସରିଲା ପରେ ଆମେ ଯାଇକି ତାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ କରିଛୁ। ତେଣୁ ସେ ଦିନ ଆଉ ଆସିବନି, ହାଇସ୍କୁଲର ପୁରୁଣା ଦିନ ଆଉ ଆସିବନି।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି, ବହୁତ ଖୁସି। ଖୁସି ଆଉ ବ୍ୟକ୍ତ କରିହେବନି, ଏତେ ଖୁସି ଯେ ଆଉ ବ୍ୟକ୍ତ କରିହେବନି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।